କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବିଶେଷଜ୍ଞଙ୍କ ମତ ହେଲା, ଏହି ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ମାଡ଼ିବ, କିନ୍ତୁ ମାରାତ୍ମକ ନୁହେଁ। ଏହାଛଡ଼ା କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ୍ ନୂଆ ଷ୍ଟ୍ରେନ୍କୁ ମଧ୍ୟ ମୁକାବିଲା କରିବାରେ ସମର୍ଥ ହେବ।
ଲକଡାଉନ, ମାସ୍କ ଓ 2 ଫୁଟର ଦୂରତା, ଏସବୁ ଉପାୟକୁ ନେଇ କରୋନା ବିରୋଧୀ ଲଢ଼େଇ ଅତି କଷ୍ଟରେ ଜିତିଯିବା ପରି ମନେ ହେଉଥିଲା। ହେଲେ କରୋନାର ନୂଆ ରୂପ ପୁଣି ଥରେ ଦେଶକୁ ଚିନ୍ତାରେ ପକାଇ ଦେଇଛି। କେତେ ମାରାତ୍ମକ କରୋନାର ନୂଆ ରୂପ? ନୂଆ ଷ୍ଟ୍ରେନ୍ ଉପରେ କାମ କରିବ କରୋନା ଟିକା? ନୂଆ ରୂପରେ ଆସିଥିବା କରୋନା ପିଲାଙ୍କ ପାଇଁ ଘାତକ? କରୋନା ମୁକ୍ତ ବ୍ୟକ୍ତିଙ୍କୁ ସଂକ୍ରମିତ କରିବ କି ନୂଆ ଷ୍ଟ୍ରେନ୍? ଏଭଳି ଏକାଧିକ ପ୍ରଶ୍ନ ରହିଛି ଯାହା ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। ଏହି ପ୍ରସଙ୍ଗରେ ଆମେ ବିଶେଷଜ୍ଞ ଡାକ୍ତରଙ୍କ ମତାମତ ନେଇଥିଲୁ। ଆମର ପ୍ରଥମ ପ୍ରଶ୍ନ ଥିଲା, କେତେ ମାରାତ୍ମକ କରୋନାର ନୂଆ ରୂପ?
ଭାଇରସଟା ବର୍ତ୍ତମାନ ସୁଦ୍ଧା ତା ରଙ୍ଗ ଚେଞ୍ଜ କଲାଣି, 24ଟା ପ୍ୟାଟର୍ନ ଚେଞ୍ଜ ହେଲାଣି, ମାନେ ମାସକୁ 2ଟା ହିସାବରେ ମ୍ୟୁଟେସନ୍ କୁହାଯାଏ। ତେଣୁ ବର୍ତ୍ତମାନ ଗୋଟେ ନୂଆ ମ୍ୟୁଟେସନ୍ ବ୍ରିଟେନରେ ବାହାରୁଛି, କିନ୍ତୁ ଅରିଜିନାଲ ଭାଇରସ ହେଲା କରୋନା ଭାଇରସ। ତାର ମ୍ୟୁଟେସନ୍ ଏବେ ନୂଆ ଚେଞ୍ଜ ହେଇଛି ବ୍ରିଟେନରେ। ହେଇଥିବ 24 ଭିତରୁ ଅନ୍ୟ କେଉଁ କଣ୍ଟ୍ରି ବି ନିଶ୍ଚୟ ଷ୍ଟ୍ରେନ୍ ଚେଞ୍ଜ ହେଇଥିବ। ତେଣୁକରି ଯଦି ୟୁକେରେ ଚେଞ୍ଜ ହେଲା, ତାକୁ ଇମ୍ପୋର୍ଟାନ୍ସ ଏଇଥିପାଇଁ ଦିଆହେଲା କି ସେ ଭାଇରସଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି। ଅନ୍ୟ ବି ମ୍ୟୁଟେସନ୍ ହେଇଛି, କିନ୍ତୁ ତାକୁ ଏତେ ଗୁରୁତ୍ୱ ଦିଆ ହେଉନି, ୟାକୁ ଦିଆହେଲା ରାପିଡ଼ଲି ଯାଉଛି, କିନ୍ତୁ ପେସେଣ୍ଟ ସିରିୟସ୍ ହେଉନାହାନ୍ତି କି ଆଡ଼ମିସନ୍ ହେଉନାହାନ୍ତି।
ଏଇଟା 70% ଅଧିକା ସଂକ୍ରମଣ ହେଉଛି। ଯେତେବେଳେ ସଂକ୍ରମଣ ଲୋକଙ୍କ ସଂଖ୍ୟା ବଢ଼ିଯିବ, ମୃତକଙ୍କ ସଂଖ୍ୟା ବଢ଼ିଯିବ। ମୃତର ପରସେଣ୍ଟେଜ ବଢ଼ିବନି, କିନ୍ତୁ ଲୋକ ସଂଖ୍ୟା ବଢ଼ିଯିବ। କାରଣ ଯେତେବେଳେ ଲକ୍ଷେ ଲୋକ ହେଉଥିଲେ, ସେତେବେଳେ 1000 ଲୋକ ମରୁଥିଲେ। ଏବେ ଲକ୍ଷେ ଲୋକ ହେଲେ 1700 ଲୋକ ମରିବେ, କାରଣ ଲକ୍ଷେ ଜାଗାଟା ବଢ଼ିକିରି 1,70,000 ହେଇଯିବ। ତେଣୁ ତା'ର ସଂକ୍ରମଣ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ, କିନ୍ତୁ ମୃତ୍ୟୁର ହାର ବଢ଼ିବନି, ଯେମିତି ଆମେ ପରସେଣ୍ଟେଜ ବଢ଼ିବନି।
ପୂର୍ବରୁ ଦେଖାଦେଇଥିବା କରୋନା ଭୂତାଣୁ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିନଥିଲା। ଅନୁମାନ କରାଯାଉଥିଲା ଛୋଟ ପିଲା କିମ୍ବା ଗର୍ଭବତୀ ମହିଳାଙ୍କୁ ବିଶେଷ ସଂକ୍ରମିତ ହେଉନାହିଁ କରୋନା ଭୂତାଣୁ। କିନ୍ତୁ କ'ଣ ନୂଆ ରୂପରେ ଆସିଥିବା କରୋନା ପିଲାଙ୍କ ପାଇଁ ଘାତକ?
ୟୁକେରେ ଯେଉଁ ଏ ନୂଆ ଷ୍ଟ୍ରେନ୍ଟା ମ୍ୟାକ୍ସିମମ୍ ଏଫେକ୍ଟ କଲା ୟଙ୍ଗର ଜେନେରେସନକୁ, ତେଣୁ ଆମେ ଭାବିଲୁ ୟଙ୍ଗର ଜେନେରେସନ୍ ବୋଧେ ଇଣ୍ଡିଆରେ ହିଁ ବେଶୀ ଏଫେକ୍ଟ କରିବେ। କିନ୍ତୁ ତା ସହିତ ବି ରହୁଛି ଆମର ଯେଉଁ ଏଜେଡ଼ ଲୋକ, ଡିଜିଜ୍ ଲୋକ ଅଛନ୍ତି, ତେଣୁ ସେମାନେ ଅଲରେଡ଼ି ଯେକୌଣସି ରୋଗ ହେଲେ ତାଙ୍କୁ ଆକ୍ରାନ୍ତ କରୁଛି, ତେଣୁକରି ସେମାନେ ବେଶୀ ସେଫ୍ ରହିବେ। ୟଙ୍ଗର ଜେନେରେସନକୁ ଏଇ ନୂତନ ଭାଇରସଟା ବେଶୀ ଆଟାକ୍ କରୁଛି, ତେଣୁ ୟଙ୍ଗର ଜେନେରେସନକୁ ବାରମ୍ବାର କୁହାହେଉଛି ସେମାନେ ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଘରକୁ ନେଇକି ଭାଇରସ ଯିବେନି କି ଅନ୍ୟକୁ ଭାଇରସ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଦେବେ ନାହିଁ।
ଏବେ ପ୍ରଶ୍ନ ହେଉଛି, ଯେଉଁମାନେ ଥରେ କରୋନାରେ ସଂକ୍ରମିତ ହୋଇ ଚିକିତ୍ସା ପରେ ଭୂତାଣୁମୁକ୍ତ ହୋଇଛନ୍ତି, ପୁଣି ସେମାନଙ୍କୁ ଏହି ନୂଆ ଷ୍ଟ୍ରେନ୍ ସଂକ୍ରମିତ କରିବାର ଆଶଙ୍କା ରହିଛି? ଏବଂ ଯଦି ପୁନଃ ସଂକ୍ରମିତ ହୁଅନ୍ତି, ତାହେଲେ ଏହା କେତେ କ୍ଷତିକାରକ?
କରୋନା ଭାଇରସର 24ଟା ଷ୍ଟ୍ରେନ୍ ଭିତରୁ ଏଇ ଷ୍ଟ୍ରେନ୍ଟା ପାର୍ଟିକୁଲାରଲି ଆଇଡେଣ୍ଟିଫାଏ କରାଗଲା ବହୁତ ଭିରୁଲେଣ୍ଟ ଷ୍ଟ୍ରେନ୍, ତେଣୁ ୟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଗଲା। ପାର୍ଟିକୁଲାର ଯେଉଁମାନେ ଏଇ ଷ୍ଟ୍ରେନ୍ରୁ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଆଇସୋଲେସନ୍ କରାଗଲା। ତେଣୁ ଯେହେତୁ ଇନଫେକ୍ଟିଭିଟି ଷ୍ଟ୍ରେନ୍ର ବେଶୀ ଅଛି, ତେଣୁ ସେଇ ହିସାବରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ପ୍ରୋଗ୍ରେସିଭଲି କ'ଣ ହୁଏ ନା, ଆସ୍ତେ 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 ଭାଇରସ ଲେସ୍ ଇନଫେକ୍ଟେଡ୍ ହେଇଯାଏ, ତେଣୁକରି ଆସ୍ତେ ଆସ୍ତେ ହେଇକି ଆମ ଦେହ ସୁହା ହେଇଯାଏ ଯାହାକୁ କୁହାଯାଏ, ତେଣୁ ଭାଇରସ ଲେସ୍ ଇନଫେକ୍ଟିଭ ହେବ।
ଏହି ପ୍ରସଙ୍ଗ ସହ ସମ୍ପର୍କିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ବର୍ତ୍ତମାନ ବିକଶିତ ହେଉଥିବା କରୋନା ଟିକା କ'ଣ ନୂଆ ରୂପରେ ଆସିଥିବା ଏ କରୋନା ଭୂତାଣୁର ମୁକାବିଲା କରିବାକୁ ସକ୍ଷମ?
ଯେଉଁ 20ରୁ ଅଧିକ ବିଭିନ୍ନ ପ୍ରକାରର ଯେଉଁ ଭ୍ୟାକ୍ସିନ୍ ବିଭିନ୍ନ ଜାଗାରେ ପରୀକ୍ଷିତ ହେଉଛି, ସବୁଗୁଡ଼ିକ ଭାଇରସ୍ ବାହ୍ୟ ଆବରଣର ବିଭିନ୍ନ ଅଂଶ ବିରୁଦ୍ଧରେ ହେଉଛି। ତେଣୁ ଯଦିଓ ସବୁ ଭ୍ୟାକ୍ସିନ୍ ଗୁଡ଼ିକ ନୂଆ ଭୂତାଣୁ ବିରୁଦ୍ଧରେ ସମାନ ପରିମାଣରେ ଫଳପ୍ରଦ ହେବେ ବୋଲି ଆମେ ଆଶା କରିବା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବେ କିଛି ଭ୍ୟାକ୍ସିନ୍ ରହିବେ ଯେଉଁଗୁଡ଼ିକ ପୁରୁଣା ଭୂତାଣୁ ଏବଂ ନୂଆ ଭୂତାଣୁ ଉଭୟ ବିରୁଦ୍ଧରେ ସମାନ ଭାବରେ ଫଳପ୍ରଦ ହେବାର ସମ୍ଭାବନା ରହିଛି।
କୋଭିଡକୁ ନେଇ ଉଠୁଥିବା ତମାମ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିସାରିଥିବ, କିନ୍ତୁ ଡାକ୍ତର ଆଉ ବିଶେଷଜ୍ଞଙ୍କୁ ଆଉ ଏକ ରହସ୍ୟ ବଡ଼ ଚିନ୍ତାରେ ପକାଇ ଦେଇଛି ଯେ କରୋନାର ଏହି ନୂଆ ରୂପ କେବେ ଓ କେଉଁଠାରୁ ଆସିଲା। କାରଣ ଯେଉଁ ନମୁନା ଆଧାରରେ ନୂଆ ଷ୍ଟ୍ରେନ୍ ବାବଦରେ ତଥ୍ୟ ପଦାକୁ ଆସିଲା, ତାହା ଗତ ସେପ୍ଟେମ୍ବରରେ ନିଆଯାଇଥିଲା।
ବ୍ରିଟେନରେ ଯେଉଁ ଷ୍ଟ୍ରେନ୍ଟା ହେଇଥିଲା, ସମୁଦାୟ କେତେ ଡିଟେକ୍ଟ ହେଇଛନ୍ତି over period of 3 month? ଯଦି କହୁଛନ୍ତି ସଂକ୍ରମଣର ମାନେ ଶକ୍ତି ଅଧିକା, ତାହେଲେ ତ ବର୍ତ୍ତମାନ ବ୍ରିଟେନରେ ସମସ୍ତେ ଆଫେକ୍ଟେଡ୍ ହେଇସାରନ୍ତଣି ଯଦି ଜିଓମେଟ୍ରିକ୍ ପ୍ରୋଗ୍ରେସନରେ ନିଅନ୍ତି। କାରଣ ସେପ୍ଟେମ୍ବରରେ ପ୍ରଥମେ ଡିଟେକ୍ଟ ହେଇକି ବର୍ତ୍ତମାନ ଡିସେମ୍ବର ସରିବାକୁ ବସିଲାଣି, କେତେ ଜଣ ହେଇଛନ୍ତି?
କରୋନାର ଏ ନୂଆ ଷ୍ଟ୍ରେନ୍ ବ୍ରିଟେନରେ ହିଁ ସୃଷ୍ଟି ହୋଇଛି ନା କେବଳ ଏହିଠାରେ ଚିହ୍ନଟ ହୋଇଛି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ତେଣୁ ଏହାର ଉତ୍ପତ୍ତି କେଉଁଠାରୁ ହେଲା ଜାଣିବା ପାଇଁ ଅଧିକ ଗବେଷଣା ମଧ୍ୟ ଚାଲିଛି। ଏହାରି ଭିତରେ ଭାରତରେ ମଧ୍ୟ କରୋନାର ନୂଆ ରୂପ ଚିହ୍ନଟ ହୋଇଥିବାରୁ ଆପଣଙ୍କୁ କେବଳ ସତର୍କ ରହିବାକୁ ପଡ଼ିବ। ସାବଧାନ ରହି ସମସ୍ତ ସୁରକ୍ଷା ଉପାୟକୁ ଗ୍ରହଣ କଲେ ହିଁ ଏହି ମହାବିପତ୍ତିକୁ ଏଡ଼ାଇ ହେବ। କାରଣ ଆପଣଙ୍କ ସାବଧାନତା ହିଁ କୌଣସି ଔଷଧ କିମ୍ବା ଟୀକା ଅପେକ୍ଷା ଅଧିକ ଫଳପ୍ରଦ ହୋଇପାରିବ। Bureau report, Kanak news.